ଜଗନ୍ନାଥ, ନମସ୍କାର। ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। କରୁଥିଲି ରୋଷେଇ ତରକାରୀ ଏଇଠି ବସେଇଛି। ଏଇଠି ବସେଇଛି ମୁଁ ତରକାରୀ। ଟିକେ ହେଇଯିବ, ପ୍ରାୟ ହେଇ ଆସିଲାଣି। ଏଇଠି ତରକାରୀ ବସେଇଛି, ଏବେ କମ୍ପ୍ଲିଟ୍ ହେଇଯିବ ତରକାରୀ। ଏଇଠି ଦେଖନ୍ତୁ, ବାଇଗଣ, ଭେଣ୍ଡି, ଟମାଟର, ଆଳୁର ଯେଉଁ ତରକାରୀଟି କରୁଥିଲି, ସେଇଟା ଏବେ ପ୍ରାୟ ହେଇ ଆସିଲାଣି। ଆଉ ଏମିତି ଗରମ ଭାତରେ ବି ୟାକୁ ଖାଇପାରିବେ, ରୁଟିରେ ବି ଖାଇହେବ। ଏଇଟା ପୁରା ମାନେ ଆମର ଗାଁ ଷ୍ଟାଇଲରେ, ମସଲା ବି ବେଶୀ ପଡ଼ିବନି, କମ୍ ମସଲାରେ ହେବ। ଏଇଠି କମ୍ ମସଲାରେ ଆମର ଏଇ ତରକାରୀଟି ପୁରା ହେବ, ପିଲାମାନେ ବି ଖାଇପାରିବେ। ଆଉ ମୋର ଯେହେତୁ ଟିକେ ଗ୍ୟାସ୍ ପ୍ରୋବ୍ଲେମ୍ ରହୁଛି, ସେଥିପାଇଁ କମ୍ ମସଲାରେ ଆମର ପ୍ରାୟ ତରକାରୀ ତ ହେଉଛି, ଦେଖୁଥିବେ ଭିଡ଼ିଓରେ। ତାହେଲେ ଏବେ ଆଉ ଅଲଗା କ'ଣ କାମ ଅଛି ଦେଖିଦେବି, ଆଉ ପିଲାମାନେ ଖାଇବେ। ଏଇଠି ପରିବା ଆଣିକି ରଖିଛି, ତରକାରୀ କରିବା। ପୁରା ମାନେ ଭିଲେଜ୍ ଷ୍ଟାଇଲରେ ଭେଣ୍ଡି, ବାଇଗଣ, ଆଳୁ, ଟମାଟର ପକାଇ ଗୋଟେ ତରକାରୀ କରିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏଇଠି ମୁଁ ଲଙ୍କା, ରସୁଣ, ଜିରା, ସୋରିଷ ବାଟିକି ମସଲା ରଖିଛି। ଏଇଠି ପରିବା କାଟିକି କରିଦେଲି ରେଡ଼ି। ପକାଇଦେବା ଏବେ ଫୁଟଣ, ତାପରେ ବାଟିକି ରଖିଥିଲି ମସଲା। ଏଇଠି ବନିକି ରେଡ଼ି ହେଇଗଲା ଆମର ବାଇଗଣ, ଟମାଟୋ, ଭେଣ୍ଡିର ତରକାରୀ। ଏଇଠି ଦେଖନ୍ତୁ, ଆମର କମ୍ପ୍ଲିଟ୍ ହେଇଗଲା। ଅଟା ଏବେ ନେଇ ଆସିଛି, ରୁଟି ହେବ ବୋଲି ଅଟା ଆଣିଛି, ରୁଟି କରିବା। ଏବେ ରୁଟି କରିବି, ଖାଇବେ ସବୁ। ଆମେ ଏଇଠି ମୁଁ ଏବେ ରୁଟି ବେଲି ଦେଲି, ମାମୁନି ତାକୁ ସେକିଦେବ। ସେକ ସେକ ନେ, ନେଉନୁ। ସକାଳେ ଯିବା।
ଆମେ
ଖାଇକି ରଖିଛୁ।
ଆମେ କାହିଁ ଜୋର ଯିବା ନା?
ଆମେ ଖାଇବା, ଖାଇକି ପଳେଇ ଆସିବା।
କେତେବେଳେ? 3ଟା ବେଳୁ? କେତେବେଳେ?
ତାଙ୍କର ବର ବାହାରିକି ଯିବ, ଆମେ ଆସିବା। ଆମର ଜଣେ ପୁତୁରାର ବାହାଘର, ସେଇ ବିଷୟରେ ଚାଲିଛି ଏବେ କଥାବାର୍ତ୍ତା। ମାମୁନି କହୁଛି ମୁଁ ଯିବି ତାଙ୍କ ସାଙ୍ଗରେ। ମୁଁ ମନା କଲି, ତାଙ୍କ ସାଙ୍ଗରେ ଆମେ ଯିବା ନା, ଖାଲି ଖାଇବା, ତାଙ୍କ ଦ୍ୱିପହରେ ଖାଇବା ପିଇବା କରିବେ, ଖାଇକି ଆମେ ପଳେଇ ଆସିବା। ତାଙ୍କ ବର ଯେତେବେଳେ ବାହାରିକି ଯାଇସାରିବେ, ଆମେ ପଳେଇ ଆସିବା। ସେ ପୁତୁରାଙ୍କର ବାହାଘର, ସେଇ ବିଷୟରେ ମାମୁନି କହୁଛି ମୁଁ ଯିବି। ନଉଟା ନଉଟା ଇଏ ହେଇଯିବ।
ନଉଟେଇ ସାରିଲୁ ନା, ଦିଥର ଦେଖୁନୁ।
ହେଇଗଲା। କା ଦେହରେ ପୁରିବୁ, କା ଦେହରେ ସେଠୁ ଜାଗା କାହିଁ?
ଓହୋ।
ଏଇ ରଖ, ଆ ଦେହରେ ରଖ। ଡୁଗୁରେ, ଏଇ ନେ, କ୍ଷୀର ନେ। ରୁଟି ଦଉଛି ରହ, ଧରତା ଇଆଡ଼ୁ ଘୁଞ୍ଚିଆ।
ମାମା, ସେ ଯୋଉ ହଁ, ଯୋଉ ମହୁ ଭଳିଆ ନୁହଁ, ସେଇଟା ଦିଅ।
ଆଣିଲୁ ସେଇଟା ସିରମ। ଡୁଗୁ ଖାଇବ ଏଠି ସିରମ। ଯା, ହେଇଗଲା, ଯା ନେଇଯା।
ଗୋଟେ।
କି ଆଉ ନେବୁ ନେଇ? ଇଆଡ଼ୁ ଘୁଞ୍ଚିଆ।
ଖାଇ ଆଉ ଖାଇଦେବୁ ଆଉ ଖାଇଦେବୁ, ରୁଟି ଆଗେ ଦେଇଥା। ମୋ ପେଟ କଣ ଭରା ଭରା ଲାଗୁଛି।
ଗୋଟାଏ ଖାଇବ। ପିଲା ନେଇଗଲେ ରୁଟି ଖାଇବେ। ଚିନି ପକେଇକି ନେଇଯା, ଚିନି ପକେଇକି ନେଇଗଲେ ଖାଇବେ। ଖାଉଛି ଆମର ରୁଟି। ଡୁଗୁ।
ରୁଟି।
और अब इसमें फूंको।
ଡୁଗୁ ରୁଟି ଏଇଠି ଖାଉଛି, ମାମୁନି ଏଇଠି ଖାଉଛି। ରୁଟି ଖାଇଲେଣି ପିଲା।
हंसा दिया ना, कितना क्यूट प्रैंक है।
ମୋର ବି କାମ ଏଇଠି ପ୍ରାୟ ସରିଗଲାଣି। ଏଇଠି ରୁଟି ଫୁଟି ହେରିକା ସରିଯାଇଛି, କାମ ଏଇଠି ମୋର ସରିଗଲା ପ୍ରାୟ। ଆଉ ବସେଇଛି, ଆଉ ଗୋଟେ କ'ଣ କରି ଭାବୁଛି ଖାଇବା ପାଇଁ। ତାହେଲେ ଭିଡ଼ିଓଟିକୁ ମୁଁ ଏଇଠି ରଖିବି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦେବେ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିଦେବେ। ତାହେଲେ ରଖୁଛି ଏବେ ଭିଡ଼ିଓଟି। ଜୟ ଜଗନ୍ନାଥ, ନମସ୍କାର।